ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଶ୍ରୀମଦ୍ ଭଗବତ ଅଧ୍ୟାୟ 30, 720 ପେଜ, ଗୋପ ଲୀଳା 31 ଅଧ୍ୟାୟ ବା 31 ଅଧ୍ୟାୟ, ପେଜ ନମ୍ବର 2 ବା 720 ପେଜ। ଆମ୍ଭେ ଜାଣିଲୁ ସତ୍ୟ ଆଜ, ତୁମ୍ଭେ ଦେଖିଲ ଦେବରାଜ, ହରିଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି। ଆମ୍ଭେ ଜାଣିଲୁ ସତ୍ୟ ଆଜ, ତୁମ୍ଭେ ଦେଖିଲ ଦେବରାଜ, ହରିଚରଣ ଯୁଗ ଦେଖି ନିର୍ମଳ କଲ ଚର୍ମ ଆଖି। ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କି ଅନାଇ, ବହନ ଆସ ଲଲେଉଟି ଦେଖ ଗୋ କୁନ୍ଦମାଳ ଗୋଟି। ଯେ ନାରୀ କୃଷ୍ଣ ଘେନି ଗଲା, ଏ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ିଗ ପଡ଼ି ଅଛି ତଳେ, ତେଣୁ ସେ ସୁଗନ୍ଧ ଏହାର ଏବେ ପାଇବା ଦାମୋଦର। ପ୍ରିୟାର କନ୍ଧେ ଦେଇ ହାତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ, ବୃକ୍ଷ ଯେ ଫଳ ପୁଷ୍ପ ଭରେ, ପଶି ଯେ ଗଲେ ଏହି ବାଟେ, ଦେଖିଣ ନମନ୍ତି ଉଚ୍ଚାଟେ। ପୁଣି ଗୋପୀଏ ବୃକ୍ଷେ ଚାହିଁ ମାଳତୀ ଯାର ଦେହେ ଥାଇ, ବୋଲଇ କେତେ ସୌଭାଗୀ ଦେଖ ଗୋ କୃଷ୍ଣ ନଖ ଲାଗି, ପୁଲକ ହୋଇଛି ଶରୀର ଯେଣୁ ଲାଗିଲା କୃଷ୍ଣ କର। ଏମନ୍ତେ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇ ଚିତ୍ତ। ଏକ ଗୋପିକା ଆଗ ସରି କୋଳେ ଚାପିଲା ଗୋପ ନାରୀ, ତାହାର କୁଚେ ମୁଖ ଦେଇ ନିର୍ଭୟେ ଦେଲା ପକାଇ। ବୋଲଇ ମୁହିଁ ନାରାୟଣ ଶୋଷିଲି ପୂତନାର ପ୍ରାଣ, ମତେ ଭଜ ଗୋପ ନାରୀ ଚାପଇ କରେ କର ଧରି। ଏକ ଗୋପିକା ପଛେ ଥିଲି ପୟର ଛନ୍ଦି ପକାଇଲି। ବୋଲଇ ମୁହିଁ ଦାମୋଦର ପାଦେ ଶକଟ କଲି ଚୁର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛେ, ସମୟ ଆମ ପାଖରେ ଆଉ ନାହିଁ। ଆଉ ସମୟ ସୁଦୂର ଯିବାକୁ ଯୋଉ ସମୟ ଏ ମଣିଷ ସମାଜକୁ ଆଉ ପ୍ରଭୁ ଦେବେ ନାହିଁ। କାରଣ ସବୁ ଯୁଗରେ ଆଉ ସବୁ ଯୁଗର ପରମାୟୁ ଥାଏ, ଆଉ ସେହିପରି ଭାବରେ ଏ କଳି ଯୁଗର ମଧ୍ୟ ପରମାୟୁ ଖୁବ୍ ନିକଟ, ଆଉ ପରମାୟୁ ନାହିଁ। କାରଣ ମନୁଷ୍ୟ ଶରୀର ଯେମିତି ପରମାୟୁକୁ ନେଇ ଆଜି ଏ ସଂସାରରେ ଜୀବନଯାପନ କରୁଛି, ଯେମିତି 100 ବର୍ଷର ପରମାୟୁ ହଉ, କିନ୍ତୁ 100 ବର୍ଷର ପରମାୟୁ ଆମେ ଜାଣିଛେ। ପୂର୍ବରୁ ଆମର ମହାପୁରୁଷମାନେ ଆଲୋଚନା କରି ଯାଇଛନ୍ତି ଏ ଶାସ୍ତ୍ର ପୁରାଣ ମାଧ୍ୟମରେ ଯେ ମଣିଷର ପରମାୟୁ ହେଉଛି କଳିଯୁଗରେ ମାତ୍ର 100 ବର୍ଷ। ତ 100 ବର୍ଷକ ପରମାୟୁ କିଏ କେତେ ଜେଇଁ ପାରୁଛି ତା ନିଜ ଉପରେ ଡିପେଣ୍ଡ କରେ।
ସମସ୍ତଙ୍କୁ ଦେଇଛନ୍ତି ପରମାୟୁ 100 ବର୍ଷ, କିନ୍ତୁ କିଛି ପୂର୍ବ କର୍ମର ପ୍ରାରବ୍ଧ ଆଉ ପୂର୍ବ କର୍ମର ଯେଉଁ ପ୍ରାରବ୍ଧର ଫଳ ତାହା ଏ ଜନ୍ମରେ ଭୋଗିବାକୁ ପଡ଼େ। ତାକୁ ମଧ୍ୟ ହିସାବ କରିବାକୁ ଗଲେ 100 ବର୍ଷ ଭିତରେ ଆମକୁ ହିଁ ଭୋଗିବାକୁ ପଡ଼େ। ଆଉ କିଛି ଦେଖନ୍ତୁ, ଆମର ତିନୋଟି ଷ୍ଟେଜ ବା ଚାରୋଟି ଷ୍ଟେଜ ମାଧ୍ୟମରେ ଆମେ ଗତି କରୁଛେ, ଯେମିତି ନାବାଳକ, ସାବାଳକ, ଯୌବନ, ଏଗୁଡ଼ିକ ସବୁ ଗତି କରୁଛେ, ବର୍ଦ୍ଧକ। ତ ଆମେ ଯେତେବେଳେ ନାବାଳକ ଷ୍ଟେଜଟିକୁ ଆଜ୍ଞା ପରୀକ୍ଷାରୁ ପାସ୍ କରି ଯାଉଛେ, ତ ସାବାଳକର ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚି ଯାଉଛେ। ଆଉ ସାବାଳକର ଷ୍ଟେଜଟି ଆଜ୍ଞା ପାରେଇ ଆସିଲା ପରେ ସମସ୍ତଙ୍କର ଗୋଟିଏ ଗୋଟିଏ ଯୋଉ ବୟସର ପରିସୀମା ଅଛି ବା ବୟସର ବର୍ଷ ଯୋଉ ହିସାବରେ ଅଛି, ସେଗୁଡ଼ିକ ପାରେଇ ଗଲା ପରେ ସେ ଆଉ କିଛି ବର୍ଷ ବଞ୍ଚେ। ତ ସେତିକି ବର୍ଷ ମଧ୍ୟରେ ପ୍ରଭୁ ସେ କ'ଣ କରୁଛି ଆଉ କ'ଣ ନ କରୁଛି ସବୁ ଦେଖନ୍ତି। ସେ କେବଳ ସଂସାରର ମାୟାମୋହର ଜାଲରେ ଛନ୍ଦି ହେଇକି ରହୁଛି, ମୋହମାୟାରେ ପଡ଼ି ସବୁ ମିଛ ଦୁନିଆ ସଂସାରରେ ଭ୍ରମଣ କରୁଛି ନା ମୋ ଶରଣକୁ ମଧ୍ୟ ଟିକେ ନମନ କରୁଛି? ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ମଣିଷର ଆଉ ସମୟ ନାହିଁ। ଆଉ ଦେଖୁଛନ୍ତି ତ ନାସା କିପରି ଆମର ପ୍ରକୃତିକୁ ସୂଚେଇ ଦଉଛି। ବର୍ତ୍ତମାନ ସୂର୍ଯ୍ୟର କିଛି ଅଂଶ ଛିଣ୍ଡି ପଡ଼ିଛି, ମାନେ ସୂର୍ଯ୍ୟ ଦେଖୁଛନ୍ତି ସମସ୍ତେ, ଆଉ ସୂର୍ଯ୍ୟର କିଛି ଅଂଶ ଛିଣ୍ଡି ପଡ଼ିଛି, ଯାହାକି ସୂର୍ଯ୍ୟଠୁ ମାନେ ଦୂରେଇ ଯାଇଛି। ଆଉ ସେ କେତେବେଳେ ଆମର ବାୟୁମଣ୍ଡଳକୁ ଆସିବ ଏଇ ନବଗ୍ରହ, ଯୋଉ ଆମର ପୃଥିବୀ ମଧ୍ୟ ତା ଭିତରେ ଗୋଟେ ଅଛି ନା, ତ ଆମ ବାୟୁମଣ୍ଡଳକୁ କେତେବେଳେ ସେ ପ୍ରବେଶ କରିବ, ଆଉ ପ୍ରବେଶ କରିବା ଫଳରେ ଏ ନେଟ୍, ଇଣ୍ଟରନେଟ୍, ବ୍ୟାଙ୍କିଂ ସିଷ୍ଟମ ଯାହା ଦେଖୁଛନ୍ତି ସବୁ ବିଚ୍ଛିନ୍ନ ହୋଇଯିବ, ମାନେ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, କିଛି କାମ କରିବ ନାହିଁ। ଆଉ ଅଲରେଡି ହେଇସାରିଛି, ଆପଣମାନେ ନିଶ୍ଚୟ ଦେଖୁଥିବେ ଟିଭି ନ୍ୟୁଜ୍ ମାଧ୍ୟମରେ ହଉ କିମ୍ବା ଏ ମିଡିଆ ମାଧ୍ୟମରେ ହଉ କିମ୍ବା ନ୍ୟୁଜ୍ ପେପର ମାଧ୍ୟମରେ ହଉ। ଆଉ ଯାହାକି ସୌରଝଡ଼ର ରୂପ ନେବ ଏ କିଛି ବର୍ଷ ମଧ୍ୟରେ, ଯୋଉଟାକି ଆମକୁ ଲାଗୁଛି ଆମର ଅଳ୍ପ କିଞ୍ଚିତ ଜ୍ଞାନ ମାଧ୍ୟମରେ ବା ଶାସ୍ତ୍ର ପୁରାଣରୁ ଯୋଉ ସବୁ ମାଳିକା ମାଧ୍ୟମରେ ହଉ କିମ୍ବା ଯାହା ବି ହଉନା କାହିଁକି, ସେ ତ ମହାପୁରୁଷ ମାନଙ୍କର ବାଣୀ। ଏଇ ଆମର ମୀନଶନି ଯୋଗ ଯେତେବେଳେ ହବ, ସେତେବେଳେ ଯୋଉ ମୀନଶନି ପ୍ରଭାବରେ ଯୋଉ ପ୍ରଭାବ ଆମର ପୃଥିବୀ ଉପରେ ପଡ଼ିବ, ସେତେବେଳେ ସେଇ ସୂର୍ଯ୍ୟଙ୍କର ସେଇ ଅଳ୍ପ କିଛି ଅଂଶ ଯୋଉ ଛିଣ୍ଡି ପଡ଼ିଛି, ସେଗୁଡ଼ିକ ଆଜ୍ଞା ବିସ୍ଫୋଟ ହବ। ଆମର ଯେତେବେଳେ ଅକ୍ସିଜେନକୁ ଆସିବ ତାର ଯୋଉ ପିଣ୍ଡଳାଟି, ସେ ଅକ୍ସିଜେନ ସଂସ୍ପର୍ଶରେ ଆସିଲା ମାତ୍ରେ କି କ'ଣ ହବ? ସେ ବିସ୍ଫୋଟ ହୋଇଯିବ। ଆଉ ବିସ୍ଫୋଟ ହେଇଗଲେ କ'ଣ ହବ? ସୌରଝଡ଼ ହବ। ସୌରଝଡ଼ ହବା ଫଳରେ ପୃଥିବୀରେ ଯୋଉ ଆମର କୃତ୍ରିମ ଯନ୍ତ୍ରମାନ ମନୁଷ୍ୟ ଆଜି ଯୋଉ ସବୁ ପ୍ରୟୋଗ କରିଅଛି ବା ପୃଥିବୀର ବାୟୁମଣ୍ଡଳରେ ରଖିଅଛି, ସ୍ତରମାନଙ୍କରେ ରଖିଅଛି, ସେ ଯାହାଫଳରେ କି ଆମେ ଆଜି ଇଣ୍ଟରନେଟ୍ ଆଉ ମୋବାଇଲ ଆଉ ନେଟ୍ ବ୍ୟାଙ୍କିଂ କରିପାରୁଛେ, ସେଗୁଡ଼ିକ ସବୁ ନଷ୍ଟ ହୋଇଯିବ। ତାପରେ କ'ଣ ହବ? ହାତର ଖେଳଣା ହୋଇଯିବ ଆଜ୍ଞା ଏଇ ମୋବାଇଲ ଇଣ୍ଟରନେଟ୍, ଯାହାକି ମାଳିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ହୋଇଛି। ଆଉ ତାର କାରଣ ମଧ୍ୟ ସୂଚାଇ ଦଉଛନ୍ତି ବର୍ତ୍ତମାନ ଆମର ମାଳିକାକାର ବା ଆମର ମହାପୁରୁଷ ମାନଙ୍କର ଯୋଉ ଶାସ୍ତ୍ର ପୁରାଣ, ଆଉ ତାକୁ ପ୍ରମାଣ ମଧ୍ୟ ଦଉଛି। ନାସାର ସାଇଣ୍ଟିଷ୍ଟ ମାନେ ପ୍ରମାଣ ମଧ୍ୟ ଦେଲେଣି। ତ ତାର ବର୍ତ୍ତମାନ ମୂଳଦୁଆ ପଡ଼ି ସାରିଲାଣି। ତ ଆଉ ଆଗକୁ ଆମର ସମୟ ନାହିଁ, ସମୟ ଖୁବ୍ ନିକଟ। ଆଉ ତାକୁ ଉପଭୋଗ କରିବାକୁ ହେଲେ ଆମର ଏଇ ଶରୀରକୁ ବଞ୍ଚାଇକି ରଖିବାକୁ ପଡ଼ିବ। ଆଉ ଶରୀରକୁ ଏ ପ୍ରକୃତିରେ ବା ପଞ୍ଚଭୂତରେ ବଞ୍ଚାଇବାକୁ ହେଲେ ପଞ୍ଚଭୂତରୁ ଶକ୍ତି ଆମକୁ ନେବାକୁ ପଡ଼ିବ। ଆଉ ପଞ୍ଚଭୂତର ଶକ୍ତି କେମିତି ନେବେ, କୋଉ ମାଧ୍ୟମରେ ନେବେ? କେବଳ ଏଇ ଭାଗବତ ରସ, ଏଇ ଭାଗବତ ପାଠ କରିବା ଦ୍ୱାରା ହିଁ ସବୁ ସମ୍ଭବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭାଗବତ ପଢିବା। ବୋଲଇ ମୁହିଁ ଦାମୋଦର ପାଦେ ସକଟ କଲି ଚୁର, ଏକ ଗୋପୀକୁ କରି କାନ୍ଧେ ପକାଇ ବୋଲଇ ଆନନ୍ଦେ। ଦେଖ ମାଇଲି ତୃଣାବର୍ତ୍ତ ମୁଁ ସେ ଯଶୋଦାର ସୁତ। କେ ଗୋପୀ ଉଦୁଖଳେ ଟାଣି, ଗୁରୁଣ୍ଡେ ବଜାଇ କିଙ୍କିଣୀ, ବୋଲଇ ମତେ ସେବା କର, ମୁଁ ସେ ଯଶୋଦା କୁମର। କେବେ ନିରାମ କୃଷ୍ଣ ହଏ, ବାଛୁରୀ ଗୋପାଳ ଥକାଏ। ପୁଣି ହିଁ ଏକ ଗୋପୀଏ ହୋଇଲା ବତ୍ସାସୁର ପ୍ରାୟ। ଏକ ଗୋପୀଏ ଧରି କରେ, ବୁଲାଇ ପିଟିଲା ବୃକ୍ଷରେ, ବୋଲଇ ମୁହିଁ ଦାମୋଦର। ଦେଖ ମାଇଲି ବତ୍ସାସୁର, ଆର ଗୋପିକା ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ। ବଲା ମୁଁ ଯଶୋଦା କୁମର, ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ, ଗୀତ ସ୍ୱରରେ ବେଣୁ ବାଇ। ଏକର କନ୍ଧେ ଦେଇ ହସ୍ତ, ଚାଲଇ ଯେହ୍ନେ ଗୋପୀନାଥ, ବୋଲଇ ମୁହିଁ ବେଣୁଧର, ଦେଖଲ ଚାଲଇ ସୁନ୍ଦର। ପୁଣି ଗୋପୀଏ ଆଗ ସରି, ବୋଲଇ ହୃଦେ ହସ୍ତ ମାରି, ଇନ୍ଦ୍ର ଚାରକୁ କିମ୍ପା ଡର, ଆଜ ତଳିବି ଗିରିବର। କେତେ ଲୋଭର ଶିବ ଆଜି, ବଜ୍ର ପାଷାଣ ଦେବରାଜ, ଶାଢ଼ୀ ପାଲଟି ବାମ କରେ, ତଳିଲା ଅଙ୍ଗୁଳି ଉପରେ। ଏକ ଗୋପିକା ବେଗେ ଧାଇଁ, ଆରେକ ଶିରେ ପାଦ ଦେଇ, ବୋଲଇ ପଳାଅ କାଳିଅ, କାନ୍ଦି ଭିତରେ ନ ରହ। ଖଳନାଶନ ନାନା ମୋର, ଖଳନାଶନ ବାନା ମୋର, ଅମୃତ କରି ବଇନୀର। କେ ଗୋପୀ ଡାକ ସ୍ୱରେ, ନୟନ ବୁଜ ଧାତି କରେ, ଅନଳ ଲିଭାଇବି ମୁହିଁ, ବସଲ ମୁଖେ କର ଦେଇ। କେ ଗୋପୀ ଫୁଲ ମାଳ ଘେନି, କପେ ବଲଇ ଶିର ଝୁଣି, ଲବଣୀ ଖାଉ ତୁ ଚୋରାଇ, ରଳେ ବାନ୍ଧିବି ତୋତେ ନେଇ। ଏମନ୍ତ ଗୋପୀ ବାଇ ପଣେ, ରାତ୍ରେ ବୁଲନ୍ତି ବନେ ବନେ। ଯାଉଁ ଦେଖିଲେ ବାଲିକୁଦ, ପଡ଼ିଛି ଗୋବିନ୍ଦର ପାଦ, ଚିହ୍ନିଲେ କୃଷ୍ଣ ପାଦ ବୋଲି, ଗୋପୀ ଧାଇଁଲେ ପେଲା ପେଲି। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଦେଖି ଆନନ୍ଦ କଲେ ମନ, କୃଷ୍ଣର ପାଦ ଅନୁସରି ବନେ ଚାଲନ୍ତି ଗୋପ ନାରୀ। ପୁଣି କେତେ ଦୂର ଯାଇ ବୋଲନ୍ତି କୃଷ୍ଣ ପାଦ ଚାହିଁ, ଦେଖ ଗୋଚରଣ ପାଖରେ ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନି ଗଲା, ସେ ତାର ପାଶେ ଯାଉଥିଲା।
ଧନ୍ୟ ଗୋ ତାହାର ଜୀବନ, ମହିଳା ଯଶୋଦାନନ୍ଦନ। କେତେ କୃଷ୍ଣେ ଆରାଧିଲା, ଏକାନ୍ତେ କୃଷ୍ଣଙ୍କୁ ରମିଲା। ଯେ ପାଦ ବ୍ରହ୍ମା ତ୍ରିପୁରାରୀ ଲଭିବା ପାଇଁ ଆଶା କରି, ଲକ୍ଷ୍ମୀ ଯା ସେବଇ ନିରତେ, ଏ ତାହା ଲଭିଲା ଏକାନ୍ତେ। ଏହାର ପାଦ ବର୍ଣ୍ଣ ଚିହ୍ନ ଦହଇ ଆମ୍ଭର ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଏଠି ଶେଷ କରୁଛେ। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଆମର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ, ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପଢ଼ିବା ଆଉ ଶୁଣିବାଟା ସମସ୍ତଙ୍କର ଭାଗ୍ୟରେ ନଥାଏ। ଆମେ ଆଜି ଭିଡ଼ିଓଟି ଶେଷ କରିବା ପୂର୍ବରୁ କିଛି ଆପଣମାନଙ୍କୁ କହିଦେଉଛେ, ଏଇ ଭାଗବତ ପାଠ ଶୁଣିବା ଆଉ ପଢ଼ିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ଯାହା ଭାଗ୍ୟରେ ଥାଏ, ତାକୁ ପ୍ରଭୁ ତାଙ୍କର ଆଶ୍ରୟ ବା ତାଙ୍କର ଚରଣରେ ଶରଣ ଦିଅନ୍ତି। ଆଉ ଏ କଳିଯୁଗରେ ଏକମାତ୍ର ସୂତ୍ର ଏଇ ଭାଗବତ ପାଠ। ଆଉ ଏଇ ଭାଗବତ ପାଠ ମାଧ୍ୟମରେ ହିଁ ଆମେ ପ୍ରଭୁଙ୍କ ସେ ଚରଣରେ ଶରଣ ନେଇପାରିବା। ଆଉ କେମିତି ପଢ଼ିବା ଆଉ କେମିତି ଜାଣିବା, ତା ବି ମଧ୍ୟ ଏକ କଥା। ଆଉ ଆମେ ଯଦି ବିଭିନ୍ନ ପ୍ରକାର ସାଂସାରିକ କର୍ମରେ ଜଡ଼ିତ ହୋଇ ପାପ କର୍ମ କରୁଥିବା, ଆଉ ଭାଗବତ ପଢ଼ିବା ଆଉ ଶୁଣିବା, ସେଥିରେ କିଛି ଲାଭ ନାହିଁ। ପ୍ରଭୁ କ'ଣ ଆସିକି ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇଦେବେ କି? ନା। ଏଇ ସଂସାରରେ ରହି ଦୁଃଖ କଷ୍ଟ ଭୋଗ କରି, ନିନ୍ଦା ଅପମାନକୁ ଖାତିର ନ କରି ଯିଏ ଏଇ ଭଗବତ ମାର୍ଗରେ ରୁହେ, ସିଏ ହିଁ ଭାଗବତର ସେଇ ଅମୃତକୁ ପାନ କରେ। ଆଉ ସେ ଭାଗବତର ଅମୃତ କ'ଣ ଆମର ଏଇ ପାଣି ରୂପରେ ଅଛି କି? ନା। ସେ ଭାଗବତର ଅମୃତ ସେଇ ଭାଗବତର ଶବ୍ଦ ଆଉ ଅର୍ଥ ଆଉ ତାଙ୍କର ଉଚ୍ଚାରଣ ଯୋଉ ଆମେ କରୁଛେ ପ୍ରଭୁଙ୍କର ନାମ ଭାଗବତ ମାଧ୍ୟମରେ, ସେଇଥିରେ ଅଛି। ଆଉ ଆମେ ଆଜି ଏ ସଂସାରର ମୋହମାୟାରେ ପଡ଼ି ଆଜି ଭୁଲି ଯାଇଛେ ସେ ଅମୃତଟି କୋଉଠି ଅଛି। ସମୁଦ୍ର ମନ୍ଥନ ବେଳେ ସେ ଯୋଉ ଅମୃତଟି ଆଜ୍ଞା ଦେବତାମାନଙ୍କୁ ମିଳିଥିଲା, ସେଇ ଦେବତାମାନଙ୍କୁ ଯୋଉ ଅମୃତ ମିଳିଥିଲା, ସେ କ'ଣ ଅମୃତଟି ଆମକୁ ଦେଖାଯାଉଛି କି? ସେ ଭାଗବତ ମାଧ୍ୟମରେ ସେ ଅମୃତ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆଉ ସେ ଅମୃତକୁ ଯିଏ ପାନ କରିବ, ସିଏ ହିଁ ପରମେଶ୍ୱରଙ୍କ ପାଖରେ ଲୀନ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ପାଠଟିକୁ ଏଠି ଶେଷ କରୁଛି। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।